ହ୍ୟାଲୋ, ଜୟ ଜଗନ୍ନାଥ। ତ ଆଜି ସକାଳ ଉଠିକି ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଥିଲି। ରେଡ଼ି ହେଇକି ଫାଷ୍ଟ ଯାଇକି ଠାକୁର ପୂଜା କରିଦେଲି, କାହିଁକିନା ସୋମବାର ଥିଲା। ତ ସକାଳୁ ସକାଳୁ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିଲା ପରେ ଆମ ଘର ସାଇଡ଼୍ରେ ଗୋଟେ ବାଣ୍ଠିଆ ଅଛନ୍ତି, ତାଙ୍କୁ ଯାଇକି ଟିକେ କ୍ଷୀର ଢାଳିଦେଲି ତାଙ୍କ ପାଖରେ। ତାପରେ କ୍ଷୀର ଢାଳି ସାରିଲା ପରେ ପାଖରେ ଗୋଟେ ହନୁମାନ ମନ୍ଦିର ଥିଲା, ଯାଇକି ସେଇଠି ଟିକେ ମୁଣ୍ଡିଆ ମାରିଦେଲି। ଆଜି ଡୋରା ବହୁତ ନାଟକ କରୁଥିଲା ରୁଟି ଖାଇବା ପାଇଁ, ତାକୁ ଟିକେ ଖୁଆଇ ଦେଇକି ତାକୁ ଟିକେ ଗେଲ କରିଦେଲି। ତାପରେ ମହାରାଣୀ ଚାଲିଲେ ହଲି ହଲି ବାଥରୁମ୍ କରିବା ପାଇଁ, ତାକୁ ନେଇକି ଟିକେ ବୁଲେଇଦେଲି। ତାପରେ ଆସିଗଲି ରୋଷେଇ କରିବା ପାଇଁ। ତ ଜଲ୍ଦି ଜଲ୍ଦି ରୋଷେଇ ପ୍ରିପେୟାର କରିସାରିଲା ପରେ ଯାଇକି ଯାହା କରିବି। ତା ରୋଷେଇ ପ୍ରିପେୟାର କଲା ପରେ ଏତେ ଗରମ ଲାଗିଲା ମୋତେ, ଚୁଟି ଗୁଡ଼ା ପୁରା ଟେକିଦେଲି। ଆଙ୍କୁ କହିଲି ଟିକେ ଆଣିଦିଅ ମୋ କ୍ଲଚର୍, ସେ ଆଣିଦେଲେ, ଚୁଟି ଗୁଡ଼ା ଟେକିଦେଲି ଯାଇକି। ତାପରେ ସନ୍ଧ୍ୟା ହେଇଥିଲା, ସନ୍ଧ୍ୟାରେ ବାପାଙ୍କୁ ଚା ବନେଇକି ଦେବାର ଥିଲା। ମୁଁ ଟିକେ ଶୋଇକି ଉଠିଥିଲି, ତ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଚା ବନେଇକି ଦେଇଦେଲି। ତ ସନ୍ଧ୍ୟା ଦେଇ ସାରିଲା ପରେ ଏଇଠି ଟିକେ ଷ୍ଟାଇଲ୍ ମାରିଦେଲି। ତ ଚାଲନ୍ତୁ, ରହିଲି, ନେକ୍ସଟ ମିନି ଭ୍ଲଗ୍ରେ ଦେଖାହେବ।